ମତଦାନ ହାର ବାକି ତିନିଟା ପର୍ଯ୍ୟାୟ ଅପେକ୍ଷା ଉତ୍ସାହଜନକ ରହିଛି, 50, 55, 54% ପାଖାପାଖି ରହିଛି। ଏଇ ପର୍ଯ୍ୟାୟରେ ଅଧିକ ମତଦାନ ବଢ଼ିବା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି? କାରଣ ଆପଣମାନେ ବହୁତ ଉଦ୍ୟମ କରିଛନ୍ତି, ଲୋକମାନଙ୍କୁ ବହୁତ ସଚେତନ କରିଛନ୍ତି କିଭଳି ଭାବରେ ଭୋଟିଂ ପରସେଣ୍ଟେଜ ବଢ଼ୁ ବୋଲି।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ତ ଏଇ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ବଢ଼ିବ। ଏବଂ ଗତ ଥରକ ମଧ୍ୟ 2014 ମସିହାରେ ମଧ୍ୟ ଯେଉଁ ଆମର ଆଭରେଜ ଥିଲା, ହାର ଥିଲା, ରାଜ୍ୟର ମତଦାନ ହାର, ଏଇ ଯେଉଁ ଲୋକସଭା ଅଛି, ଯେଉଁ ଗୁଡ଼ିକ ଯେଉଁ 6ଟା ଲୋକସଭା ବା ତା ସହିତ ମଧ୍ୟ ସମ୍ପୃକ୍ତ ଯେଉଁ 41ଟା ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତ ସେଥିରେ ଗତ ଥରକ ମଧ୍ୟ ହାର ଅଧିକ ଥିଲା ଷ୍ଟେଟ୍ ଆଭରେଜ ଅପେକ୍ଷା। ଏବଂ ମୁଁ ଯାହା ଆଶା ଭାବୁଛି ଯେ ତାଠୁ ମଧ୍ୟ ଅଧିକ ଏଥର ହେବ। ଏବଂ ଗତ ଥରକର ମଧ୍ୟ ଯଦି ଦେଖିବେ, ପ୍ରାୟ କେବଳ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ମହିଳାମାନେ ମଧ୍ୟ ଅଧିକ ସଂଖ୍ୟାରେ ଭୋଟ ଦେଇଥିଲେ ପୁରୁଷମାନେ। ମହିଳାଙ୍କ ହାର, ମତଦାତାଙ୍କ ହାର ପୁରୁଷ ଯେଉଁମାନେ ଭୋଟ ଦେଇଥିଲେ ତାଙ୍କ ଅପେକ୍ଷା ମଧ୍ୟ ଅଧିକ ଥିଲା। କେବଳ ଯାଜପୁର ଟିକେ କମ୍ ଥିଲା, କିନ୍ତୁ ପ୍ରାୟ ସବୁ ଅନ୍ୟ ପ୍ରାୟ ସବୁ ଜାଗାରେ ଅଧିକ ଥିଲା। ଏବଂ ଏଥର ବି ଆମେ ଆଶା କରୁଛୁ ସେଇଆ ଅଧିକ ଏବଂ ଯେତିକି ଥିଲା ମୁଁ ଭାବୁଛି ତାଠୁ ଆଉ 2-3% ନିଶ୍ଚିତ ଭାବରେ କି ଆଉ ଟିକେ ଅଧିକ ହେବାର ମଧ୍ୟ ସମ୍ଭାବନା ଦେଖାହେଉଛି।
କାରଣଟା କ'ଣ ଆପଣଙ୍କୁ ଲାଗୁଛି? ଏଇ ସେଗମେଣ୍ଟର ଭୋଟର ମାନେ କାହିଁକି ଅଧିକ ସଂଖ୍ୟାରେ ଆସନ୍ତି ମତଦାନ କରିବା ପାଇଁ? କ'ଣ ୟାର ମାନେ ରିଜନ କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଲୋକଙ୍କ ଭିତରେ ସଚେତନତା ଯେତେ ଯେତେ ବଢ଼ିବ ଏବଂ ଲୋକେ ଯେତେ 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 ମାନେ ନିଜକୁ ଭାବିବେ ଯେ ମୁଁ ଗୋଟେ ଦାୟିତ୍ୱବାନ, କେବଳ ମତଦାନ ଗୋଟେ ଅଧିକାର ନୁହଁ, ଗୋଟେ କର୍ତ୍ତବ୍ୟ।
ସେ ସଚେତନତା କାହିଁକି ସମ୍ବଲପୁରର ଭୋଟରଙ୍କ ଭିତରେ ନାହିଁ, କାହିଁକି ଭୁବନେଶ୍ୱର ଭୋଟରଙ୍କ ଭିତରେ ନାହିଁ, ଖୋର୍ଦ୍ଧା ଭୋଟର ଭିତରେ ନାହିଁ?
ଶୁଣନ୍ତୁ, ସଚେତନତା ମୁଁ କହିବି ନାହିଁ ଯେ ଭୁବନେଶ୍ୱର ଭୋଟରଙ୍କ ଭିତରେ ସଚେତନତା ନାହିଁ, ସଚେତନତା ଅଛି। କିନ୍ତୁ ଗୁଡ଼ିଏ କାରଣ, ଫ୍ୟାକ୍ଟର୍ସ ମଧ୍ୟ ଭୁବନେଶ୍ୱର ଭୋଟର ପାଇଁ ରହୁଛି। ଆପଣ ଦେଖିବେ, ଗଲା ନିର୍ବାଚନଠୁ ଏଥରକ ଭୁବନେଶ୍ୱର ଲୋକସଭାରେ ପ୍ରାୟ 1% ପାଖାପାଖି ବା ତିନିଟା ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 3% ପାଖାପାଖି ମତଦାନ ହାର ବଢ଼ିଛି। ଏବଂ ଏଥିରେ ବିଭିନ୍ନ ଯେଉଁ, କିନ୍ତୁ ସେଇଟା ବି ଆଶାନୁଯୋଗ ନୁହଁ, କାରଣ ଆମେ ଯଦି ଦେଖୁଛେ ବିଭିନ୍ନ ଜାଗାରେ ଇଭିନ୍ ମାଓବାଦୀ ପ୍ରଭାବିତ ଅଞ୍ଚଳରେ 70ରୁ 80% ଭୋଟଦାନ ହେଉଛି। ଏବଂ ଯଦି ଆମେ ଦେଖୁଛେ ଯେ ଗ୍ରାମାଞ୍ଚଳରେ 70-80% ପାଖାପାଖି ଭୋଟଦାନ ହେଉଛି, ଟ୍ରାଇବାଲ ମାନେ ଆଦିବାସୀ ବହୁଳ ଅଞ୍ଚଳରେ ବି ଅନେକ ଭୋଟ ହେଉଛି, ତେଣୁ ଏଠି କାହିଁକି ହେଲାନି? ତେଣୁ
ଭୁବନେଶ୍ୱରରେ ଯୋଉଠିକି ମାନେ ଆଦର୍ଶ ବୁଥ କରାଯାଇଛି, ବୁଥ ମତଦାନ କେନ୍ଦ୍ରରେ ଭୋଟର ମାନଙ୍କୁ ପାଣି, କୋଲ୍ଡ ଡ୍ରିଙ୍କ ସବୁ ବଣ୍ଟା ଯାଉଛି, କାର୍ପେଟ ପଡିଛି, ସବୁ ପ୍ରକାର ସୁବିଧା କରାଯାଇକି ବି ଆସୁନାହାନ୍ତି।
ଆଦର୍ଶ ବୁଥ। ମଡେଲ ବୁଥ, ମଡେଲ ବୁଥ ସବୁ ଜାଗାରେ ହେଇଛି, ଖାଲି ଭୁବନେଶ୍ୱରରେ ନୁହଁ। କିନ୍ତୁ ତେଣୁ ଭୁବନେଶ୍ୱରରେ ଯେଉଁ ସମସ୍ୟା ରହୁଛି, ମୁଁ ତାକୁ ତିନିଟା ଚାରିଟା ଦିଗରେ ମୁଁ ତାକୁ ଦେଖୁଛି।
ଭୁବନେଶ୍ୱରରେ ଅଧିକ ସଂଖ୍ୟାରେ ହେଇଛି।
ପ୍ରଥମ ସମସ୍ୟା ହେଉଛି ଯେ ଯେଉଁମାନଙ୍କର ନାଁ ମାନେ ଅଛି ଭୋଟର ଲିଷ୍ଟରେ, ଆମର ଇଲେକ୍ଟ୍ରାଲ ରୋଲରେ ଅଛି, ଆପଣ ଦେଖିବେ ଭୁବନେଶ୍ୱରରେ ଅନେକ ଲୋକ, କାରଣ ଆଗରୁ ଗୁଡ଼ିଏ ଜାଗାରେ କେବଳ ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀମାନେ ରହୁଥିଲେ, ଏବେ ଦେଖିବେ ସବୁ ଅଲଗା ଅଞ୍ଚଳ ସବୁ କଲୋନୀ ବା ରେସିଡେନ୍ସିଆଲ କଲୋନୀ ମାନ ମଧ୍ୟ ଡେଭଲପ୍ ହେଇଛି। ଏବଂ ଯେଉଁଥିରେ କି ଆମେ ଦେଖୁଛୁ ବହୁ ସଂଖ୍ୟାରେ ଅନେକ ଜାଗାରେ ପରିବାର ରହୁଛନ୍ତି କି ବାପା ମା ରହୁଛନ୍ତି ଏବଂ ପିଲାମାନେ ଏଠି ଭୋଟର ଲିଷ୍ଟରେ ଯେତେବେଳେ ପରିବାର ଯେତେବେଳେ ନାଁ ଉଠା ହେଉଛି, ଭୋଟର ଲିଷ୍ଟରେ ନାଁ ରହିଯାଉଛି ଏବଂ ସେ ପିଲାମାନେ ସବୁ ବାହାରକୁ ପଳାଉଛନ୍ତି ଚାକିରି କରିବା ଉଦ୍ଦେଶ୍ୟରେ ହଉ ବା ପାଠ ପଢ଼ିବା ଉଦ୍ଦେଶ୍ୟରେ ହଉ, ଏମିତି ଅନେକଙ୍କୁ ପାଇବେ, ଯେଉଁଥିରେ ମୋତେ ଲାଗୁଛି 20-25 ଭାଗ ଲୋକ ବୋଧହୁଏ ଏଠି ରହୁନାହାନ୍ତି। ମୋର ସେଇଟା ଗୋଟେ ଆଶଙ୍କା ହେଉଛି, କିନ୍ତୁ ତାଙ୍କ ନାଁ ଭୋଟର ଲିଷ୍ଟରେ ଅଛି, ପରିବାରର ଅନ୍ୟମାନେ ଅଛନ୍ତି। ଦ୍ୱିତୀୟ ସମସ୍ୟା ହେଉଛି ଯେ ଯେଉଁ ଡୁଆଲ ନାଁ ରହିବା ଦୁଇଟା ଜାଗାରେ, ମାନେ ଭୁବନେଶ୍ୱରରେ ନାଁ ରହୁଛି ଏବଂ ସେମାନଙ୍କ ଗାଁରେ ନାଁ ରହୁଛି, ଏବଂ ଯାହାଫଳରେ କି ଲୋକ ବହୁ ସମୟରେ ଯେହେତୁ ଯେଉଁ କନେକ୍ସନଟା ଗାଁ ସହିତ ଅଧିକ ଲୋକ ରଖିବା ପାଇଁ ଚାହୁଁଛନ୍ତି, ଏଠୁ କାଟୁନାହାନ୍ତି ନା। ବାରମ୍ବାର ନିର୍ବାଚନ କମିଶନଙ୍କ ତରଫରୁ କୁହାହେଇଛି ଯେ ଗୋଟେ ଦୁଇଟା ଜାଗାରେ ନାଁ ରହିବାଟା ହେଉଛି ଗୋଟେ ଅପରାଧ, ଗୋଟେ କ୍ରାଇମ୍। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଯଦିଓ ବହୁ ପରିମାଣରେ ଡିଲିସନ୍ ହେଲାଣି, ନିର୍ବାଚନ କମିଶନଙ୍କ ପରେ ବହୁ ଜାଗାରେ ଡିଲିସନ୍ ହେଲାଣି, ଦୁଇଟା ଜାଗାରେ ଯାହାର ଥିଲା ଗୋଟେ ଜାଗାରେ କାଟିକି ଆଉ ଗୋଟେ ଜାଗାରେ ରଖିଛନ୍ତି, ତ ଆଉ କିଛି ଲୋକ ମଧ୍ୟ ଅନେକ ଭୋଟର୍ସ ରହିଯାଇଛନ୍ତି ଯେଉଁମାନଙ୍କର ମଧ୍ୟ ଦୁଇଟା ଜାଗାରେ ଅଛି। ଏବଂ କ'ଣ କରାହେଉଛି, ମାନେ ଲୋକମାନେ କ'ଣ, ଭୋଟରମାନେ କ'ଣ କରୁଛନ୍ତି ନା ଗାଁକୁ ପଳେଇ ଯାଉଛନ୍ତି ଦେବା ପାଇଁ, କିନ୍ତୁ ଏଠି ଅର୍ବାନ ଏରିଆରେ ସେମାନେ ଭୋଟ ଦେଉଛନ୍ତି। ଇଏ ଦ୍ୱିତୀୟ। ଆଉ ଗୋଟେ ତୃତୀୟ ଗୋଟେ ମୁଖ୍ୟ କାରଣ ଆଉ ଗୋଟେ ବି ମୁଁ କହୁଛି, ଆଉ ଗୋଟେ ତୃତୀୟ ମୁଖ୍ୟ କାରଣ ହେଉଛି ବହୁ ସମୟରେ ଲୋକଙ୍କ ଭିତରେ ଗୋଟେ କେଉଁଠି ନା କେଉଁଠି ଉଦାସୀନତା ଭାବ ମଧ୍ୟ ଆସୁଛି, କାରଣ ଯେଉଁ କନେକ୍ଟିଭିଟା ହୁଏତ ଲୋକପ୍ରତିନିଧିମାନଙ୍କର ସହିତ ଗ୍ରାମାଞ୍ଚଳରେ ରହୁଛି, ସେଇ କନେକ୍ଟିଭିଟିଟା ହୁଏତ ଏ ଜାଗାରେ ରହୁନି, ଯାହାଫଳରେ କିଛିଟା ଉଦାସୀନତା ମଧ୍ୟ ଡେଭଲପ୍ ହେଉଛି। ଏ ଗୁଡ଼େ ତେଣୁ ଆହୁରି ଅନେକ ଫ୍ୟାକ୍ଟର ଅଛି। ମୁଁ ଭାବୁଛି ଭୁବନେଶ୍ୱର ଉପରେ ଆହୁରି ଅନୁସନ୍ଧାନ, ମାନେ ଆହୁରି ତାକୁ ମାନେ ଦେଖିବା, ଆମେ ଡିପଲି ଆନାଲିସିସ୍ ବି କରିବା ଦରକାର, ତାକୁ ଅନୁଧ୍ୟାନ ବି ହେବା ଦରକାର, ପ୍ରକୃତରେ ଆହୁରି କ'ଣ କାରଣ ରହିଛି।
ନାଇଁ ତ ଭୁବନେଶ୍ୱର କଥା ଆପଣ କହିଲେ, ଭୁବନେଶ୍ୱର ତ ସରିଯାଇଛି, ଆଉ କିଛି ହେବାର ନାହିଁ। କିନ୍ତୁ ଏଇ ଯେଉଁ ଜିଲ୍ଲା ଆଜି ଯେଉଁ 5ଟି 6ଟି ଯାକ ଆଜି ଲୋକସଭା ଆସନରେ ହେଉଛି, ୟାର ଅଧିକ ପରସେଣ୍ଟେଜ ରହିବା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଠି ବି ବିଭିନ୍ନ କାରଣ ରହୁଛି। କାରଣ ମୁଁ ଯେଉଁ କଥା କହିଲି ଯେ ଲୋକମାନେ ଆସୁଛନ୍ତି, ନିଜେ ଆସୁଛନ୍ତି ଭୋଟ ଦେବା ପାଇଁ, ପ୍ରତିଦ୍ୱନ୍ଦିତା ବି ତୀବ୍ର ହେଉଛି, ରାଜନୈତିକ ଦଳମାନଙ୍କ ତରଫରୁ ବି ଉଦ୍ୟମ ହେଉଛି, ଯେଉଁଟାକି ଆପଣ ଅର୍ବାନରେ ବେଶୀ ପାଇବେନି। ଗ୍ରାମାଞ୍ଚଳରେ ରାଜନୈତିକ ଦଳମାନଙ୍କ ତରଫରୁ ଉଦ୍ୟମ ହେଉଛି କେମିତି ଆମ ଲୋକମାନେ ଆସି ସେଠି ଅଧିକରୁ ଅଧିକ ଭୋଟ ଦିଅନ୍ତୁ। ମତଦାତାମାନେ ମଧ୍ୟ ଏବେ ନିଜେ ମଧ୍ୟ ଆସୁଛନ୍ତି ଭୋଟ ଦେବା ପାଇଁ। ଏବଂ ମୁଁ ଦେଖିଛି, ମୁଁ ତ ଯାଇଥିଲି କାଲି ରାତିରେ, ସକାଳେ ଭୋଟ ଦେବା ପାଇଁ ଯାଇଥିଲି। ବିଭିନ୍ନ ମୁଁ ଯେଉଁ ଏଠି ଭୋଟ ଦେଲି, ମୁଁ ଦେଖିଲି ଲମ୍ବା ଲାଇନ୍ ମଧ୍ୟ ସେଠି ମଧ୍ୟ ବିଭିନ୍ନ ଜାଗାରେ ବହୁତ ଲୋକ ଆସୁଛନ୍ତି। ଲୋକ ମତଦାତାମାନେ ମଧ୍ୟ କହୁଛନ୍ତି, ଆଉ ଯେଉଁମାନେ ଆସିନାହାନ୍ତି ବି, ଆମେ ଯିବୁ ଭୋଟ ଦେବୁ। ଏବଂ ସେଠି ଗୋଟେ ଅଲଗା ଟାଇପ୍ର ଉତ୍ସାହ ମୁଁ ଦେଖିଲି, ଗୋଟେ ଭଲ ଟାଇପ୍ର ଉତ୍ସାହ ମଧ୍ୟ ସେଠି ସୃଷ୍ଟି ହେଇଛି ଯେ ଆମେ ଭୋଟ ଦେବୁ, ଯାହାକୁ ଦେବୁ କିନ୍ତୁ ଆମେ ଭୋଟ ଦେବୁ। ତେଣୁ ଯେଉଁଥିପାଇଁ କି ମୁଁ ଭାବୁଛି ଏଥରକ ନିଶ୍ଚିତ ଭାବରେ ଟିକେ ବଢ଼ିବ, ସେୟା ରହିବ କି ଆଉ ଟିକେ ବଢ଼ିବ ନିଶ୍ଚିତ ଭାବରେ।
ଓକେ, ଭଲ କଥା। ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ବାକି ଯେଉଁ ପର୍ଯ୍ୟାୟ ଠାରୁ ଏ ପର୍ଯ୍ୟାୟରେ ଅଧିକ ମତଦାନ ହେଉ। କାରଣ
ଆଉ ଗୋଟେ ଖାଲି ଯୋଡ଼ିବି, ଆପଣ ଦେଖିବେ ପ୍ରଶ୍ନ ମୋ କଥା ରାଜି ହେବେ। ମୁଁ ଦେଖିଲି ଗ୍ରାମାଞ୍ଚଳରେ ବହୁ ଜାଗାରେ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ଦିଆହେଉଛି ସ୍ଲିପ୍, ଯେଉଁ ଦିଆହେଉଛି ଭୋଟର ID slip ଯେଉଁ ଦିଆହେଉଛି, ସେ ସ୍ଲିପ୍ଟା ୱାର୍ଡ଼ ମେମ୍ବରଙ୍କ ଜରିଆରେ ହେଉ ବା କାହା ଜରିଆରେ ହେଉ, ମାନେ ଟିଚରମାନଙ୍କ ଯେଉଁମାନେ ଅଛନ୍ତି ନିର୍ବାଚନ କାମରେ ଅଛନ୍ତି ସେମାନଙ୍କ ଜରିଆରେ ହେଉ, ସେଇଟା ଯାଇକି ଘର ଲୋକଙ୍କ ପାଖରେ କେଉଁଠି ନା କେଉଁଠି ପହଞ୍ଚୁଛି। କିନ୍ତୁ ଭୁବନେଶ୍ୱରରେ କାହିଁ ସେଇଟା ମୁଁ ଦେଖିପାରିଲିନି। ସେଇଟା ହୁଏତ। ଏବଂ ମୁଁ ଦୁଇଟା ଜିନିଷ ମୁଁ ଦେଖିଛି ଏଥର ଭୁବନେଶ୍ୱରରେ। ଗୋଟେ କଥା, କିଛି ଲୋକ କହୁଛନ୍ତି, କିଛି ମତଦାତା ମାନେ ଭୋଟର ଲିଷ୍ଟରେ ନାଁ ବି ପାଉନାହାନ୍ତି।
ନାଇଁ, ଆଉ ଅଧିକାଂଶ ଲୋକ ମଧ୍ୟ ଆଗ୍ରହୀ ନୁହନ୍ତି ଯେ ଭୋଟ ଗ୍ରହଣ କେନ୍ଦ୍ର ଯାଇ ପଶିକି ଖୋଜିବା ତାଙ୍କ ନାଁ।
ସେଇଟା ଗୋଟେ
ଇଭିନ୍ ଗୋଟେ ଗୋଟେ ଲୋକଙ୍କୁ 3-4ଟା ବୁଥ ମଧ୍ୟ ଚେଞ୍ଜ କରିବାକୁ ପଡୁଛି ତାଙ୍କ ନାଁ ଖୋଜିବା ପାଇଁ। ସେଥିରେ ମଧ୍ୟ ଲୋକ
ଯଦିଓ ଆମେ ହାଇ ଟେକ୍ନୋଲୋଜି, ଯଦିଓ ଟେକ୍ନୋଲୋଜି ଆମ ପାଖରେ ଅଛି, ନିର୍ବାଚନ କମିଶନଙ୍କର ଆପ୍ ଅଛି, ନିର୍ବାଚନ କମିଶନଙ୍କର 1950 ମାନେ ଆମର ଟେଲିଫୋନ ଲାଇନ ଅଛି, ସବୁ କଥା ସୁବିଧା ଥାଇକିରି ମାନେ ତାକୁ ଆମେ ବ୍ୟବହାର କରିବୁନି, କେମିତି ହବ? ଆଉ ବିଶେଷ କରି ଯଦି ଭୁବନେଶ୍ୱର ଲୋକମାନେ ଯଦି ତାକୁ ବ୍ୟବହାର ନ କରିବେ ତ କିଏ ବ୍ୟବହାର କରିବ?
ନିଶ୍ଚିତ ରୂପେ ସେଇଟା ଗୋଟେ ବଡ଼ ପ୍ରଶ୍ନ ଯେ ଯେଉଁମାନଙ୍କୁ ଆମେ ଉଚ୍ଚ ଶିକ୍ଷିତ ବର୍ଗ କହୁଛେ, ଯେଉଁମାନଙ୍କୁ ସଚେତନ ବା ବୁଦ୍ଧିଜୀବୀ ବୋଲି କହୁଛେ, ସେମାନଙ୍କ ଭିତରେ ସଚେତନତାର ବେଶୀ ଅଭାବ ପରିଲକ୍ଷିତ ହୋଇଛି, ଯେଉଁଟାକି ଗୋଟେ ବଡ଼ ଚିନ୍ତାର କାରଣ। ଏବଂ ଆମେ ଆଶା କରିବା ଏଇ ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁମାନେ ଭୋଟର ରହିଛନ୍ତି ସେମାନେ ନିଶ୍ଚିତ ଜଣେ ସଚେତନ ନାଗରିକ ବୋଲି ପରିଚୟ ଦେବେ ଏବଂ ଅଧିକ ସଂଖ୍ୟାରେ ମତଦାନ କରିବେ। ତ ଏଇ ଯେଉଁ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିଛନ୍ତି ପାରାଦୀପରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଅରିନ୍ଦମ ସର୍ଖେଲ, ଆଜି ସେ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ପରିଦର୍ଶନ କରିବା ସହିତ ଭୋଟ ମଧ୍ୟ ଦେଇଥିଲେ।